ନମସ୍କାର ସମସ୍ତଙ୍କୁ, ପୁନଃ ଜୀବନର କିଛି କଥାକୁ ସ୍ୱାଗତ କରୁଛି। ଆମେ ଆଜି ଜୀବନରେ ଆବଶ୍ୟକତା ଥିବା ବନ୍ଧୁମାନଙ୍କ ସମ୍ପର୍କରେ କିଛି ଆଲୋଚନା କରିବା। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। କିଛି ଲୋକ ସ୍ୱାର୍ଥ ପାଇଁ ପାଖରେ ରହନ୍ତି, ଆଉ କିଛି ନିସ୍ୱାର୍ଥପର ଭାବେ ନିଜ ଜୀବନକୁ ଅନ୍ୟ ପାଇଁ ଉତ୍ସର୍ଗୀକୃତ କରନ୍ତି। ଯାହାକି ଆମେ କହିଲେ ଯେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ। କିଛି ବ୍ୟକ୍ତିବିଶେଷ ଥାଆନ୍ତି ଯେଉଁମାନେ ଉତ୍ସବରେ ଥିବେ, ବ୍ୟସନେ ଆମର ଆନନ୍ଦ ଉଲ୍ଲାସ ବ୍ୟସନରେ ଥିବେ, ଦୁର୍ଭିକ୍ଷେ ଆମର ଯେତେବେଳେ ଖାଇବା ପାଇଁ ଆମେ ପାଉନଥିବା, ସମସ୍ୟା ବହୁଳ ଭିତରେ ଗତିଶୀଳ ହେଉଥିବା, ସେତେବେଳେ ମଧ୍ୟ ଆମ ପାଖରେ ଥିବେ। ରାଷ୍ଟ୍ର ବିପ୍ଳବେ ଯେତେବେଳେ ଆମ ଉପରେ କୌଣସି ପ୍ରକାର ବିପଦ ଆସୁଥିବ, ସେତେବେଳେ ମଧ୍ୟ ସେମାନେ ଆମ ପାଖରେ ଥିବେ। ତେଣୁ ଉତ୍ସବେ ବ୍ୟସନ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ, ରାଜଦ୍ୱାର ଯେଉଁଠି ଦଣ୍ଡ ମିଳିଥାଏ, ଆମେ ଦଣ୍ଡ ପାଉଥିବା ବେଳେ ଆମ ସହିତ ଯିଏ ଥାଏ, ଏବଂ ଶ୍ମଶାନ ଚ ଯ ତିଷ୍ଠତି ସ ବାନ୍ଧବ, ଏବଂ ଶ୍ମଶାନ ପର୍ଯ୍ୟନ୍ତ ଯିଏ ଆମ ସହିତ ଯାଇଥାଏ, ମୃତ୍ୟୁର ଶେଷ ସମୟରେ ଯିଏ ଆମ ସହିତ ଥାଏ, ସେ ପ୍ରକୃତ ବନ୍ଧୁ। କିନ୍ତୁ ଆଜିକାଲି ଦୁନିଆରେ ଯଦି ଆମେ ଦେଖିବା, ବିଷକୁମ୍ଭ ପୟମୁଖମ, ଯାହାକି କେବଳ ମୁହଁରେ ମିଠା ମିଠା କଥା, ହୃଦୟ ଭିତରେ ହଳାହଳ ବିଷ ଥାଏ, ଏମିତି ଅନେକ ଲୋକ ଦୁନିଆରେ ମିଳିଯାଆନ୍ତି। ଦୁନିଆରେ ତିନି ପ୍ରକାର ଲୋକ ଦେଖାଯାଆନ୍ତି, ଯେଉଁ ଲୋକମାନେ ବନ୍ଧୁ ହିସାବରେ ଯଦି ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଯେଉଁମାନେ ଆଗରୁ ନଥିଲେ, ଆଜି ବି ନାହାନ୍ତି, ଭବିଷ୍ୟତରେ ରହିବେ ନାହିଁ, ସେମାନେ ସବୁ ଅଧମ ଗୋଷ୍ଠୀର। ମଧ୍ୟମ ଗୋଷ୍ଠୀ ବନ୍ଧୁ ଯେଉଁମାନେ, ସେମାନେ ଆମ ସହିତ ଅତି ସହଜରେ ବାନ୍ଧି ହେଇଯିବେ, କିଛି ବାଟ ଆମ ସହିତ ପାଦକୁ ପାଦ, କାନ୍ଧକୁ କାନ୍ଧ ମିଶେଇ ଆଗକୁ ଆଗେଇ ଯିବେ। କିନ୍ତୁ ଯେତେବେଳେ ସମସ୍ୟା ଆସିବ ନା, ତାଙ୍କୁ ଅଧା ବାଟରେ ଛାଡ଼ି ନିଜ ସୁବିଧାବାଦୀ ହେଇ କେଉଁଆଡ଼େ ଚାଲିଯିବେ, ଯଦ୍ୱାରା ତୁମେ ଲୁହ ପୋଛି ପାରିବ ନା ଲୁଚେଇ ପାରିବ ନା କାନ୍ଦି ପାରିବ ନା ବଞ୍ଚି ପାରିବ ନା ହସି ପାରିବ। ଏବଂ ଯେଉଁ ଉତ୍ତମ ବନ୍ଧୁମାନେ ଥାଆନ୍ତି, ସେମାନେ ଜୀବନ ସାରା, ଯାହାକି ପ୍ରଥମରୁ ଥିବେ, ଆଗରୁ ଥିଲେ, ଏବେ ଅଛନ୍ତି, ଭବିଷ୍ୟତରେ ରହିବେ। ଜୀବନରେ ଯେତେ କଷ୍ଟ ଆସୁନା କାହିଁକି, ସେମାନେ କେବେ କୃତଘ୍ନ ହୁଅନ୍ତିନି। ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା ସକାଶେ ତୁମଠାରୁ ପାଇଥିବା ସମସ୍ତ ସେବା ଠାରୁ ଆରମ୍ଭ କରିନା ଆମେ ଯଦି ଅନେକ କଥାକୁ ଆଲୋଚନା କରିବା, ସବୁ କ୍ଷେତ୍ରରେ ନିଜକୁ ନିୟୋଜିତ କରିଦିଅନ୍ତି ବନ୍ଧୁ ପାଇଁ। ବନ୍ଧୁ ଏକ ସିନ୍ଧୁର ଭାବ ହେବା କଥା, ପରନ୍ତୁ ସବୁବେଳେ ସ୍ୱାର୍ଥପରତାକୁ ନେଇ ଏ ମଣିଷ କ'ଣ କରେ ନା, ସ୍ୱାର୍ଥ ଥିବା ଯାଏ ସମସ୍ତଙ୍କ ପାଖରେ ଥାଏ, ସ୍ୱାର୍ଥ ସରିଗଲେ କେହି ନୁହନ୍ତି କାହାର। ଗୁଡ଼ ଥିବା ଯାଏ ପିମ୍ପୁଡ଼ି ଧାର, ଗୁଡ଼ ସରିଗଲେ କିଏ କାହାର। ତେଣୁ ଜୀବନରେ ସ୍ୱାର୍ଥକୁ ଛାଡ଼ି ନିସ୍ୱାର୍ଥପରତାର ଜୀବନ ଜୀଇଁବା ଏବଂ ସମସ୍ତଙ୍କର ସହଯୋଗରେ ଯେମିତି ଜୀବନ ଆଗକୁ ଯାଉଛି, ଅନ୍ୟମାନଙ୍କୁ ସହଯୋଗ କରିବା। ଆଶା କରୁଛି ଆଜି ଜୀବନର କିଛି କଥା ସମସ୍ତଙ୍କୁ ହୃଦୟକୁ ଛୁଇଁଥିବ। ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ନୂଆ କଥା ଆମେ ଶୁଣିବା। ଆଜି ପାଇଁ ଜୀବନର କିଛି କଥାକୁ ଏଇଠି ରଖୁଛି। ନମସ୍କାର।